ଆପଣଙ୍କର ବଡ ଅନ୍ୟାୟ କଥା। ବିଲ୍ଡର୍ସ ଆଉ ତହସିଲଦାର ମଧୁଚନ୍ଦ୍ର ଏଡେ ଜୋରେ ମାନେ ବର୍ତ୍ତମାନ ଚାଲିଲାଣି। ସରକାରୀ ଜାଗାକୁ ସେମାନେ କଭର କରିଦେଲେ, ପଛ ଗୋଟେ ପ୍ରାଇଭେଟ ଜାଗାକୁ ବାଟ ଛାଡୁନାହାନ୍ତି, ଜବରଦସ୍ତି ଗୁଣ୍ଡା ବାଉନ୍ସର ରଖୁଛନ୍ତି, ଆମେ ଦେଖୁଛୁ।
ଆମେ ଆଜି ଯାହାଙ୍କୁ ଆମେ ପାଇଛୁ, ଆପଣ ଜାଣିଥିବେ, ଏକ ସମାଜସେବୀ, ବରିଷ୍ଠ ସାମ୍ବାଦିକ, ରାଜନେତା ମୀନକେତନ ସାର୍ ଆମ ପାଖରେ ଅଛନ୍ତି। ଆମେ ଆଜି ତାଙ୍କଠୁ କିଛି ପ୍ରତିକାର ନବା। ଦିନକୁ ଦିନ ବଢୁଛି ସରକାର ଜମିକୁ ଦଲାଲ ମାନେ ଜବରଦଖଲ କରୁଛନ୍ତି। ଆମେ ଆଜି ତାଙ୍କଠୁ ସିଧାସଳଖ ପ୍ରତିକାର ନବା। ସାର୍, ଆପଣ ଜାଣିଥିବେ, ସରକାର ଡେଙ୍ଗୁରା ବାଡ଼େଇଲେ ଯେ ସରକାର ଜମି ସରକାର ଖାତାକୁ ଆସେ। କିନ୍ତୁ ଆପଣ ଦେଖୁଥିବେ, ବାରମ୍ବାର ଆମେ ପ୍ରସାରଣ କରୁଛୁ ଏବଂ ନ୍ୟୁଜରେ ବହୁତ ଥର ପ୍ରସାରଣ ବି ହେଉଛି, ସରକାର ଜମିକି ସରକାର ଖାତାକୁ ଆସୁନି, ତହସିଲଦାର କୌଣସି କଥାକୁ ଶୁଣୁନାହାନ୍ତି।
ଦେଖନ୍ତୁ, ସରକାର ଜମି ଖାତାକୁ ଆସିବା ପ୍ରଥମ ହଉଛି ତହସିଲଦାର। ଯେଉଁମାନେ ବିଲ୍ଡର୍ସ ଜାଗା ନଉଛନ୍ତି, ପ୍ଲଟିଂ କରୁଛନ୍ତି, ସେମାନେ ଦେଖୁଛନ୍ତି ସାମ୍ନାରେ ସରକାରୀ ଜାଗା ଅଛି ତ ବାଉଣ୍ଡ୍ରି ବୁଲେଇ ଦଉଛନ୍ତି, ଯାହାଦ୍ୱାରା ପଛ ଜାଗାଟା ଶାଗ ମାଛ ରେଟରେ ସେ ବିକିବା ବାଧ୍ୟ, ଯେହେତୁ ରାସ୍ତା ନାହିଁ। ପ୍ରଥମ ଲକ୍ଷ୍ୟ ହେଲା ଏଇଆ। ଆମେ ଦେଖୁଛୁ ଦୁନିଆ କେସ୍ ବି ଆସୁଛି, ଆମେ ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ। ଏହା ଦ୍ୱାରା ହଉଛି କଣ? ବିଲ୍ଡର୍ସ ମାଲାମାଲ ହେଲା, ତହସିଲଦାର ମାଲାମାଲ ହେଲେ, କଲେକ୍ଟର ମାଲାମାଲ ହେଲେ। କଲେକ୍ଟର କାମ ତହସିଲଦାରକୁ ଲେଖିବେ, ତହସିଲଦାର ତାକୁ ପଜେସନ ଦବ। ଆଉ ସର୍ବସାଧାରଣ ରାସ୍ତାକୁ କେହି ଅଟକେଇ ପାରିବେନି, ଏଇଟା ରୁଲ ଅଛି। ଆଜିକାଲି ରୁଲ କିଏ ଦେଖୁଛି? ଏଥିପାଇଁ ଗତ ସରକାରରେ ପାଟ ଜମି ରେଜିଷ୍ଟ୍ରିଟା ବନ୍ଦ ହଉଛି। ବନ୍ଦ ହେବା କାରଣ କଣ? 10 କୋଟି ଯେତିକି ଜମିର ରେଟ୍ ଅଛି, କୋଟିଏ ଟଙ୍କା ଦେଲେ ସେମାନେ ରେଜିଷ୍ଟ୍ରି ଏଗ୍ରିମେଣ୍ଟ ନେଇଗଲେ, ତ ପାର୍ଟ ପାର୍ଟ କରି ବିକିଦେଲେ। ଜମି ମାଲିକ ପଇସା ପାଇଲାନି, କିନ୍ତୁ ଲୋକ ଘର କରି ରହିଗଲେ। ଏ ଯୋଉ ଭୁଲ ଗୋଟେ ହଉଥିଲା, ତାପରେ ଏଇଟା ବନ୍ଦ ଅଛି, ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଦେଖାଯାଉ, ଏ ସରକାର ଯୋଉ ଅଛନ୍ତି, ପାଟ ଜମିଟା ବିକ୍ରି ଆରମ୍ଭ କରିବେ କହିଥିଲେ, ଏପର୍ଯ୍ୟନ୍ତ କଲେନି। ହଉ, କରନ୍ତୁ। କାହିଁକି କାଲି ଗୋଟେ କାହାର ବାହାଘର ଅଛି, କାଲି ଗୋଟେ ସୁଧିଘର ଅଛି, ଗୋଟେ ଜାଗା ଖଣ୍ଡେ ବିକିଲେ ଘର କରିବ, କିଏ କରିପାରୁନା, ତେବେ ହଉ, ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ଯୋଉ ଜିନିଷଟା ଆପଣଙ୍କର ବଡ ଅନ୍ୟାୟ କଥା। ବିଲ୍ଡର୍ସ ଆଉ ତହସିଲଦାର ମଧୁଚନ୍ଦ୍ର ଏଡେ ଜୋରେ ମାନେ ବର୍ତ୍ତମାନ ଚାଲିଲାଣି। ସରକାରୀ ଜାଗାକୁ ସେମାନେ କଭର କରିଦେଲେ, ପଛ ଗୋଟେ ପ୍ରାଇଭେଟ ଜାଗାକୁ ବାଟ ଛାଡୁନାହାନ୍ତି, ଜବରଦସ୍ତି ଗୁଣ୍ଡା ବାଉନ୍ସର ରଖୁଛନ୍ତି, ଆମେ ଦେଖୁଛୁ। ତାର ଦ୍ୱାରା ଆପଣ ଯୋଉ ପଛ ଜାଗା ସେ ବାଧ୍ୟ କଣ କରିବ? ଶାଗ ମାଛ ରେଟ୍ ଦବ, ନହେଲେ ଜାଗାକୁ କିଏ ଯିବେନି। ଏ ଦିନ ଏଟା ଠିକ ନୁହେଁ। ଏଟା ତହସିଲଦାର ପୁରା ଦାୟୀ। ମୁଁ ବି ତାକୁ ନଜର ରଖିଛି। ଆମ ପାଖକୁ ବି ଖବର ଆସିଛି। ଯାହା ବି ବାଟ କରିବାକୁ ପଡିବ ତୁରନ୍ତ, ନହେଲେ ଲୋକ ଗୁଡ଼ିକ ଯାହାର ଜମି ଗୁଡ଼ିକ, ଗରିବ ଲୋକ ଗାଁ ଗୁଡାରେ ଅଛନ୍ତି, ସେମାନେ ହଇରାଣ ପଡିଯିବେ।
ଏଇ ଯୋଉ ସରକାର ଜମି ଖାଲି ନୁହଁ, ବାଲି ମାଫିଆ ବି ଅନେକ ଦେଖିଥିବେ ଆପଣ, ଆମର ନ୍ୟୁଜ ପ୍ରସାରଣ ହଉଛି, ବାଲି ମାଫିଆ, ମାଟି ମାଫିଆ ମାନେ ପ୍ରବଳ ମାତିଛନ୍ତି।
ବାଲି ମାଫିଆଙ୍କର କାମ ହେଲା ବାଲି ଚୋରାର ଆଣିବା, ବିକିବା। ବାକି ତା ଦେହରେ ହାତ ବାରସ କିଛି ରହିଯାଇଛନ୍ତି। ତହସିଲଦାର ହୁଅନ୍ତୁ, କୌଣସି ପଦର ଅଫିସର ହୁଅନ୍ତୁ, ସମସ୍ତେ ବିନା ସାମିଲରେ ଜଣେଇବାକୁ ପାରିବ ନାହିଁ। ବାକି ମାଟି ଯୋରା ଚୋରା ନଉଛନ୍ତି, ରାତିରେ ଗାଁ ଖୋଳିକି ନେବେ, ସେ ବି ଜାଣିବାର ନାହିଁ। ଇଏ ବଡ ଅନ୍ୟାୟ, ଦୁଃଖ କଥା। ଆମେ ଓଡ଼ିଶା ଲୋକ ଏତେ ଭଦ୍ର, ଏତେ ନମ୍ର। ପ୍ରାୟ ବିଲ୍ଡର ଦେଖନ୍ତୁ, ବୋଧେ ଅଣ ଓଡ଼ିଆ ପଶିଗଲେଣି ହାତରେ। ସେ ଦେଖୁଛନ୍ତି ଓଡ଼ିଆ ଲୋକ, ସାଧା ସିଧା ଲୋକ, ଏମାନଙ୍କୁ ଯଦି ଯାହା କହିଲେ ଏମାନେ ନରମି ଯିବେ। ତାର ସୁଯୋଗ ନେବା ପରେ ଏ ବିଲ୍ଡର୍ସ ମାନେ ଯୋଉଭଳିଆ କାର୍ଯ୍ୟ କରିଛନ୍ତି, ଅତି ଦିନ ଚାଲିବନି। ଦେଖାଯାଉ କଣ ହଉଛି। ସରକାର ତ ନିଦ ହଜିଯିବ ଭାବୁଛି, ସରକାର ବି ପାଖରେ ଖବର ପହଞ୍ଚିଲାଣି। ଆମେ ବି ଅନୁରୋଧ କରୁଛୁ, ବର୍ତ୍ତମାନ ସରକାର ଯିଏ ବି ଅଛନ୍ତି, ତୁରନ୍ତ ତା ପ୍ରତି ଆକ୍ସନ ନିଅନ୍ତୁ, ନିଘା ରଖନ୍ତୁ, ନହେଲେ ଲୋକ ଗୁଡ଼ିକ ବିଚରା ହଇରାଣ ପଡିଯିବେ। କାରଣ ସେମାନେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଲେ ଆପଣ ଜିତୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ନ ହଉ। ପେଟ ଭୋକରେ ଯୋଉ ତାଟିଆ କପଡ଼ା, ସେଇଭଳିଆ କାମ ହଉଛି।
ମାନେ ଯାଉଛନ୍ତି ତାଙ୍କର ଅଭିଯୋଗ ଶୁଣିବା ପାଇଁ, ଯେତେବେଳେ ସିଟରେ ବସି ତାଙ୍କ କର୍ତ୍ତବ୍ୟକୁ ସେ ନିଜେ ଖାତିର ନ କରି ଅନ୍ୟ ଲୋକଙ୍କୁ ବ୍ୟବହାର ଖରାପ ଦଉଛନ୍ତି।
ଇଏ କେବଳ ପଇସାର ଅହଙ୍କାର, ଆଉ କିଛି ନାହିଁ। ବିଲ୍ଡର୍ସ ମାନେ ନେଲେ, ମୋଟା ଅଙ୍କର ତହସିଲଦାର ପଇସା ଧରେଇ ଦେଲେ। କିନ୍ତୁ ଆମେ ଜାଣୁଛୁ ବିଲ୍ଡର୍ସ ତହସିଲଦାର ମଧୁଚନ୍ଦ୍ରିକା ଚାଲିଛି। ତହସିଲଦାର ଯେତେ ମୋଟା ଅଙ୍କର ପଇସା ପାଇଗଲେ, ତାର ବାଟ କଣ ଅଛି? ରାତି ବାଡେଇବେ ତାଙ୍କ ଘରେ ବସିବେ। ବିଲ୍ଡର୍ସ ମାନେ ପଇସା ଦେଇଛନ୍ତି ନା। ଦେଖାଯାଉ ସରକାରଙ୍କ ନିଦ ଭାଙ୍ଗୁଛି କେବେ, ତାପରେ ତୁରନ୍ତ ଆକ୍ସନ ନିଅନ୍ତୁ।
ପ୍ରତିକାର ନେଉଥିଲୁ ଯେ ସିଧାସଳଖ କହିବା କଥା, ସରକାର ୟା ଉପରେ ନିଶ୍ଚିତ ପଦକ୍ଷେପ ନେବା ଦରକାର। କ୍ୟାମେରାମ୍ୟାନ ଗାୟତ୍ରୀଙ୍କ ସହିତ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।